ପୁଣି ଚର୍ଚ୍ଚାରେ ତାଳସାରୀ ମେରାଇନ୍ ଥାନା। ଦୀର୍ଘ 5 ବର୍ଷ ଧରି ଲଭ୍, ସେକ୍ସ ଓ ଧକ୍କା ଦେଇଥିବା ପ୍ରେମିକକୁ ଥାନାରେ ଅଟକ ରଖାଯାଇଛି, ଯାହାକି ସେ ଜଣେ ସ୍ଥାନୀୟ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ 4 ମାସ ଗର୍ଭବତୀ କରାଇବା ଓ ଧକ୍କା ଦେବା ଅଭିଯୋଗ ହୋଇଛି ମେରାଇନ୍ ଥାନାରେ। ତେଣୁ ଥାନା ଅଧିକାରିଣୀ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ମେରାଇନ୍ ଥାନା ଅଞ୍ଚଳରେ ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ 22 ବର୍ଷିୟା ସ୍ଥାନୀୟ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଜଣେ ଯୁବକ ଦୀର୍ଘ ବର୍ଷ ଧରି ଶାରୀରିକ ସମ୍ପର୍କ ରଖିବା ଓ ବାରମ୍ବାର ଗର୍ଭବତୀ କରି ଗର୍ଭପାତ ମଧ୍ୟ କରାଇଛନ୍ତି।
ଚନ୍ଦନେଶ୍ୱରରେ ଜଣେ ଯୁବକ ଜଣେ 22 ବର୍ଷର ଯୁବତୀ ସହିତ ପ୍ରେମ କରି ତାପରେ ତାର ଭିଡ଼ିଓକୁ ଶାରୀରିକ ସମ୍ପର୍କ ରଖିଛି, ଶାରୀରିକ ସମ୍ପର୍କର ଭିଡ଼ିଓ କରିଛି। ଭିଡ଼ିଓ ପରେ 5 ବର୍ଷ ଧରି ତା ସହିତ ଶାରୀରିକ ସମ୍ପର୍କ ରଖିକିରି ତାକୁ ବ୍ଲାକମେଲ୍ କରୁଛି ଏବଂ ଯେତେବେଳେ ସିଏ ତାକୁ ବାହା ହେବାର
କହିଲେ
ବାହା ହେବା ପାଇଁ କହିଛି ଯେତେବେଳେ, ସେତେବେଳେ ସେ ତାକୁ ବାହା ହେଇନାହିଁ। ପୁଣି ତାର ଯେଉଁ ଗର୍ଭସ୍ଥ ଶିଶୁକୁ ଗର୍ଭପାତ କରିବା ପାଇଁ ସେ ତାକୁ ପ୍ରେସର ଦେଉଛି ଏବଂ ଏଇଭଳିଆ ସେ ଗର୍ଭପାତ ଆଗରୁ 5-6 ଥର ଗର୍ଭପାତ କରାଇ ସାରିଲାଣି। ତେଣୁ ଏ ବାବଦରେ ସେ ଯୁବତୀ ତାର ନ୍ୟାୟ ପାଇଁ ଆମେ ଥାନା ପାଖରେ ହାଜର ହେଇଛୁ ଏବଂ ଆମେ ଆଶା କରିବୁ ମହିଳାମାନଙ୍କର ସୁରକ୍ଷା ପାଇଁ ଆମେ ସବୁବେଳେ ଦାବି କରିଆସିଛୁ ଏବଂ ଦାବି କରୁଛୁ।
ଚନ୍ଦନେଶ୍ୱର ଅଞ୍ଚଳରେ ଏଭଳି ଘଟଣା ବ୍ୟାପକ ଭାବରେ ଦେଖିବା ପାଇଁ ମିଳୁଛି, ଧର୍ଷଣ, ପ୍ରେମର ପ୍ରତାରଣା, ଏ ବାବଦରେ କ'ଣ ଆବଶ୍ୟକ?
ସେଇଠି ଯେଉଁ ଶାସକ ଦଳର ଯେଉଁ ବଡ଼ ମୁଣ୍ଡମାନେ ଅଛନ୍ତି, ସେମାନେ ଏ ଅରାଜକତାକୁ ପ୍ରୋତ୍ସାହନ ଦେଉଛନ୍ତି। ସେଇଥିପାଇଁ ପ୍ରତ୍ୟେକ ଘଟଣା ପରେ ଘଟଣା, ଲଜ୍ଜାକର ଘଟଣା ଘଟି ଚାଲିଛି ସେଇ ହୁଗୁଳି ଗ୍ରାମ ପଞ୍ଚାୟତର। ଯେଉଁମାନେ ଏଇ ଶାସକ ଦଳର ନେତା ଅଛନ୍ତି, ସେମାନେ ଏଇ ଅସାଧୁ ବ୍ୟକ୍ତିମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି।
ମାତ୍ର ଏବେ ଯୁବତୀ ଜଣକ 4 ମାସ ଗର୍ଭବତୀ ଥିବା ବେଳେ ଯୁବକ ଜଣକ ଜବରଦସ୍ତ ଗର୍ଭପାତ କରାଇବାକୁ ଚେଷ୍ଟା କରିଛନ୍ତି। ତେଣୁ ତାଙ୍କୁ ଶାରୀରିକ ନିର୍ଯାତନା ଓ ମାନସିକ ଯନ୍ତ୍ରଣା ଦେବା ସହିତ ଯୁବତୀଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରାଇବାର ଭୟ ଦେଖାଉଛନ୍ତି ଏବଂ ପୁଣି ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ପ୍ରେମିକ ଜଣକ ବାଧ୍ୟ କରୁଥିବା ଯୁବତୀ ଥାନାରେ ଅଭିଯୋଗ କରିଛନ୍ତି।
ମୋତେ ଭଲ ପାଇ ମୋ ସହିତ ଶାରୀରିକ ସମ୍ପର୍କ ରଖି ବିବାହର ପ୍ରତିଶ୍ରୁତି ଦେଇ ଫଟୋ ଏବଂ ଭିଡ଼ିଓ କରି ଆଜି ପର୍ଯ୍ୟନ୍ତ ମୋତେ ଧମକ ଦେଇ ଆସିଛନ୍ତି।
କିଏ, ତାଙ୍କ ନାଁ କ'ଣ?
ସିଦ୍ଧାର୍ଥ ପଣ୍ଡା।
ଘର?
ଗାଜିପୁର।
ତାଙ୍କ ବାପାଙ୍କ ନାଁ?
ଦେବକୀନନ୍ଦନ ପଣ୍ଡା।
ଆଉ କ'ଣ ତମେ ଚାହୁଁଛ ବର୍ତ୍ତମାନ?
ମୁଁ ଚାହୁଁଛି ନାରୀମାନଙ୍କୁ ଏମିତି ଅତ୍ୟାଚାର କରୁଥିବା ହେତୁ ତାଙ୍କୁ ଦଣ୍ଡ ମିଳୁ।
ଆଉ ଯଦି ସିଏ ତୁମକୁ ଗ୍ରହଣ କରିବା ପାଇଁ ଚାହାନ୍ତି, ତମେ ରାଜି ହେବ କି?
ହଁ।
ଆଜି ଯେଉଁ ଘଟଣା ନେଇ ଆପଣ ମେରାଇନ୍ ଥାନା ଆସିଛନ୍ତି, କ'ଣ ଘଟଣା, କ'ଣ ଚାହୁଁଛନ୍ତି?
ତାକୁ ପ୍ରଥମେ ଭଲ ପାଇ ତା ସାଥିରେ ପ୍ରତାରଣା କରି, ଶାରୀରିକ ସମ୍ପର୍କ ରଖି ପ୍ରତାରଣା କରି ତାକୁ ଏବେ ଧମକ ଦେଇ ତା ସାଥିରେ ଶାରୀରିକ ସମ୍ପର୍କ ରଖିଛି ଆଉ ଗର୍ଭବତୀ ବି କରାଇଛି। କିନ୍ତୁ ଏବେ ମାନୁନାହିଁ ବାହା ହେବା ପାଇଁ କି ତା ସାଥିରେ ସମ୍ପର୍କ ରଖିବା ପାଇଁ।
କେତେ ମାସରେ ଗର୍ଭବତୀ?
4 ମାସ ହେଲାଣି ଗର୍ଭବତୀ ହେଲାଣି ସେ।
ଏଇ କେସ୍ ତ ବହୁ ପୁରୁଣା ବୋଲି ଜଣାପଡ଼ୁଛି, ଥରେ ଦୁଇଥର କମ୍ପ୍ରମାଇଜ୍ ମଧ୍ୟ ହେଇଛି। ତେବେ ଆଜି କ'ଣ ପାଇଁ ଥାନାକୁ ଆସିଲା?
ତାକୁ ମାରିଦେବା ଧମକ ଦେବାରୁ ସିଏ ଆସିଛି, ମାରିଦେବାର ଧମକ ଦେବାରୁ ସେ ଆସିଛି ଆଉ ଗର୍ଭପାତ କରିବା ପାଇଁ କହିଛି। କହିବାରୁ ସିଏ ଯେଉଁ ପିଲାଟା ତାର ଗର୍ଭରେ ବଢ଼ୁଛି, ତା ମା ଜଣେ ମା ଚାହିଁବ ନା ତାର ପିଲାକୁ ନ୍ୟାୟ ମିଳୁ। ଏତେ ହେଇଗଲା ପରେ ବି ସିଏ ଚାହୁଁଛି ତାକୁ ନ୍ୟାୟ ମିଳୁ, ଇଏ ହଉ, ନ୍ୟାୟ ଦଣ୍ଡ ମିଳୁ ଦୋଷୀକି।
ଜଣେ ନାରୀ ହିସାବରେ ଆପଣ କ'ଣ କହିବେ?
ମୁଁ ନାରୀ ହିସାବରେ ଚାହିଁବି ଜଣେ ନାରୀକୁ ତାର ଉଚିତ ନ୍ୟାୟ ମିଳୁ ଆଉ ସିଏ ଯେମିତି ତାର ହକ୍ ପାଉ ଆଉ ଉଚିତ ଦଣ୍ଡ ବି ମିଳୁ ଦୋଷୀକୁ।
ଅନ୍ୟପକ୍ଷରେ ଅଭିଯୋଗ ପାଇ ମେରାଇନ୍ ଥାନା ଅଧିକାରିଣୀ ସୁଜାତା ଖମାରୀ ଅଭିଯୁକ୍ତ ଯୁବକକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ତାଳସାରୀ ମେରାଇନ୍ ଥାନା ଅଞ୍ଚଳରେ ଏହିପରି ଘଟଣା ବାରମ୍ବାର ଦେଖିବାକୁ ମିଳୁଥିବାରୁ ପୀଡ଼ିତା ଜଣକ କେବେ ନ୍ୟାୟ ପାଇବେ ତାହା କେବଳ ଦେଖିବାକୁ ବାକି ରହିଲା।
ହଁ, ତାଳସାରୀ ସାମୁଦ୍ରିକ ଥାନା ଏରିଆ ଅଧୀନରେ ଥିବା ଚନ୍ଦନେଶ୍ୱର ଏରିଆରେ ଜନୈକା ଯୁବତୀଙ୍କ ଏତଲା ଅଭିଯୋଗ ମୂଳେ ସେ ଏରିଆରେ ଜଣେ ଯୁବକ ତାଙ୍କୁ ଭଲ ପାଇ ବାହାଘର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲେ, ଯାହାଫଳରେ ସେ 4 ମାସ ବର୍ତ୍ତମାନ ଗର୍ଭବତୀ ଅଛନ୍ତି।
ତାଙ୍କ ଏତଲା ବେଳେ ଆମେ ସେ ପିଲାକୁ ଥାନାରେ ଅଟକ ରଖିଛୁ, ଆମ ତଦନ୍ତ ଚାଲୁଅଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।